ନମସ୍କାର, ମୁଁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଶବ୍ଦରାଗର ଆଉ ଏକ ବାସ୍ନାମୟ ପରିସରକୁ। ଆସନ୍ତୁ ଟିକେ ଜୀବନ ମନସ୍କ ହେବା, ମନେ ପକେଇବା ହସକୁ ବି ଲୁହକୁ ବି, ଦେଖିବା କିଏ ବେଶୀ ମନେ ଅଛି, ହସ ନା ଲୁହ। ଚାଲନ୍ତୁ ଟିକେ ପ୍ରେମିକା ପାଖକୁ ଯିବା, ପ୍ରେମ ନଈରେ ପହଁରିବା, ଦେଖିବା କିଏ ବେଶୀ ମନେ ଅଛି, ପ୍ରେମିକାର ଚୁମ୍ବନ ନା ପ୍ରେମିକାର ଅଭିମାନ। ଜୀବନ କେବେ ସାତ ରଙ୍ଗର ଇନ୍ଦ୍ରଧନୁ, କେବେ ସାତ ଦରିଆର ଲୁହ, କେବେ ନାଉରୀର ଗୀତ ଖାତା, କେବେ ଫୁଟା ଡଙ୍ଗାଟିଏ ବଢ଼ିଲା ନଈରେ। ଆସନ୍ତୁ ଭେଟିବା ଆମ ସମୟର ଜଣେ ନିଆରା ବିନ୍ଧାଣୀ, ଜୀବନ ମନସ୍କ, ସ୍ୱପ୍ନ ମନସ୍କ, ପ୍ରେମ ମନସ୍କ ଦ୍ୱିତୀୟ ଈଶ୍ୱର ଆଲୋକ ପ୍ରଧାନଙ୍କୁ। ଚାଲନ୍ତୁ ଶୁଣିବା କବିତା କିଛି ଖରା କିଛି ଛାଇ।
ନମସ୍କାର, ମୁଁ ଆଲୋକ ପ୍ରଧାନ, ପୁରୀରୁ। ମୋ କବିତାର ଶୀର୍ଷକ ଖରା ଛାଇ। ଜାଣିଛ, ଦୋହରା ଦୁଃଖଙ୍କୁ ନେଇ ଗାଇବା ଆରମ୍ଭିଲେ ସ୍ୱପ୍ନ ଧୁଆ ଶ୍ୟାମଳ ସଙ୍ଗୀତ ଦୋଦଚିହ୍ନା ଲାଗେ ସୁଖର ମନ୍ମୟ ଛନ୍ଦ, ସୁନାନାକି ହସନ୍ତ ମୁହୂର୍ତ୍ତ, ଆକାଶେ ଆଶାର ସେଜେ ମଧୁମୟ ସାଇତା ଚୈତ। ଜାଣିଛ, ନିଶବ୍ଦ ଗୀତଙ୍କୁ ନେଇ ଝୁମିଗଲେ ନିଶୂନ ରାତିରେ, ଜାଣିଛ, ନିଶବ୍ଦ ଗୀତଙ୍କୁ ନେଇ ଝୁମିଗଲେ ନିଶୂନ ରାତିରେ, ମଲାଦେହେ ଲୋଟି ପଡ଼େ ପାଉଁଜିର ରୁଣୁଝୁଣୁ ସ୍ୱର, ମୁଜୁରାର ଛନ୍ଦ ମନ୍ଦ କଥା କୁହା ଉଦ୍ଭ୍ରାନ୍ତ ନୂପୁର, ବା କୋଳେ ବାଇଆର ଝୁଲିଲା ଝୁଲିଲା ଦେହେ ପବନର ସାଇଁ ସାଇଁ ମତାଣିଆ ସୁର। ଜାଣିଛ, ଏଇ ମରିଗଲା ଦୁଃଖ ସୁଖ ଲୁଚକାଳି ଖେଳେ ମଧୁର ମଧ୍ୟାହ୍ନ। ଜାଣିଛ, ଏଇ ମରିଗଲା ଦୁଃଖ ସୁଖ ଲୁଚକାଳି ଖେଳେ ମଧୁର ମଧ୍ୟାହ୍ନ, ସୁବର୍ଣ୍ଣ ସକାଳ ମେଳେ ହଜିଥିବା ପାଉଁଜି ଖୋଜା ଆଖିରେ, ରଙ୍ଗ ମାଖି ସ୍ୱପ୍ନ ଦେଖି ଆଖି ମେଲି ଶୋଇଥିବା କ୍ଳାନ୍ତ ଅପରାହ୍ନ। ଜାଣିଛ, କିଏ ଜଣେ କହିଥିଲା, ଜାଣିଛ, କିଏ ଜଣେ କହିଥିଲା, ଦୁଃଖୀଲୋ ତୋର ମରଣ ନାହିଁ, ସୁଖୀଲୋ ତୋର ଆୟୁଷ ନାହିଁ। କିଏ କେବେ କହିଥିଲା? କିଏ କେବେ କହିଥିଲା ଅବା କେବେ ଗାଇଥିଲା ଗୀତ? ମୁଁ କିନ୍ତୁ ଜିଉଁଛି ଏବେ ଗାଇ ଗାଇ ଦୁଃଖର ପାହାଡ଼ କୂଳେ, ସାଙ୍ଗେ ଧରି ସୁଖଙ୍କର ଛାଇ, ତା ସାଙ୍ଗରେ ଜୀବନର ମଧୁର ମୁହୂର୍ତ୍ତ, ତା ସାଙ୍ଗରେ ଜୀବନର ମଧୁର ମୁହୂର୍ତ୍ତ, ତା ସାଙ୍ଗରେ ଜୀବନର ମଧୁର ମୁହୂର୍ତ୍ତ। ଧନ୍ୟବାଦ, ନମସ୍କାର।